ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ ଘୋଷଣା କଲେ ରାଜ୍ୟ ସରକାର, ସବୁ କିଷାନ ଭାଇଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି 2000 ଟଙ୍କା। ସମସ୍ତ ଖାତାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପାଖାପାଖି 84 ଲକ୍ଷ ଏବେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବାକୁ ଯାଉଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି, ଆପଣମାନେ ଏବେ ଚେକ୍ କରିପାରିବେ। ତେବେ କେମିତି ଚେକ୍ କରିପାରିବେ ଏବଂ କେଉଁମାନଙ୍କୁ ମିଳିବ ଏହି ଟଙ୍କା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ କହି ରଖୁଛି, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଯେଉଁମାନେ ଚାହୁଁଛନ୍ତି ଲୋନ୍ ଆଣିବା ପାଇଁ, ଏବେ ଲୋନ୍ ଆଣିପାରିବେ, ଯାହା 50,000 ଟଙ୍କା ପର୍ଯ୍ୟନ୍ତ ଏବେ ଲୋନ୍ ଦେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖିବି, ପିଏମ୍ କିଷାନ ଯୋଜନା ଭଳି କାଳିଆ ଯୋଜନା ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ଏବେ ଚେକ୍ କରିପାରିବେ ଲିଷ୍ଟ। ଫାଇନାଲି ଘୋଷଣା କରାଯାଇଛି, ଯେଉଁମାନଙ୍କର ନାମ ଥିବ ଲିଷ୍ଟରେ, ତ ସେଉ ଚାଷୀମାନଙ୍କୁ ଟଙ୍କା ମିଳିବ। ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ କରି ତିନୋଟି ଲିଷ୍ଟ କରାଯାଇଛି। ତ ବର୍ତ୍ତମାନ ଡେଟ୍ରେ ଏବେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀମାନଙ୍କୁ ଟଙ୍କା ମିଳିବ, ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସୂଚନା ଦିଆଯାଇଛି। ତ ପ୍ରକୃତରେ ଯେଉଁମାନଙ୍କର ଜମି ଅଛି, ତ ସେଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି। ତ ସେଇମାନେ ହିଁ ଲିଷ୍ଟ ଚେକ୍ କରନ୍ତୁ, ସେମାନଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ମଧ୍ୟ ଏହି ଯୋଜନା ଲାଭ ମିଳିପାରିବ। ତେବେ ଟଙ୍କା ନ ପାଇଥିଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ନାମ ନିଶ୍ଚିତ ଭାବରେ ଯଦି ଅଛି, ତ ଆପଣଙ୍କୁ ଟଙ୍କା ମିଳୁନି, ତାହେଲେ ଆପଣ ଗ୍ରିଭାନ୍ସ ଫର୍ମ ଭରନ୍ତୁ, ଯାହାଫଳରେ କି ଭେରିଫାଇ ହୋଇସାରିଲା ପରେ ଆପଣମାନଙ୍କୁ ଟଙ୍କାଟି ମିଳିବ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ବିଷୟରେ ବହୁତ ସାରା ହେଲ୍ପ ହିଁ ହୋଇଥିବ।